ଆସ ବୁଲିଯିବା ମହାନଦୀ କୂଳରେ ଅବସ୍ଥିତ ଧଳପୁର ଶୈବ ପୀଠ। Very enchanting and attractive scenery with spiritual content. ସୁନ୍ଦର ଶକ୍ତିପୀଠର ସ୍ୱତନ୍ତ୍ର ପରିଚୟରେ ଆମେ ଆଜି ପହଞ୍ଚିଛୁ ଏହି ଶୈବପୀଠରେ। ମହାନଦୀ କୂଳରେ ଶକ୍ତିଙ୍କର ଆବିର୍ଭାବ ସୁନ୍ଦର ପରିଚୟର ଏକ ପରିଚାୟକ। ସହାୟତାର ହାତ ବଢ଼ାଇଛନ୍ତି ସରକାର। ଅପେକ୍ଷାରେ ସୁନ୍ଦର ମନ୍ଦିରର ପ୍ରଭାବ ଏବଂ ପ୍ରକ୍ରିୟା। Very interesting and attractive site of Boudh district, Dhalpur area. ସାଂସ୍କୃତିକ ପୀଠରେ ଭିନ୍ନ ପରିଚୟ ବୌଦ୍ଧ ଜିଲ୍ଲା। ଆଜି ଆମେ ପହଞ୍ଚିଥିଲୁ ଧବଳେଶ୍ୱର ଶକ୍ତିପୀଠରେ। ଅନେକ ଦିନରୁ ଶକ୍ତିଙ୍କର ପ୍ରଭାବ ପ୍ରକଟିତ ଅଛି। ହଜାର ହଜାର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଶକ୍ତିଙ୍କର ସକ୍ରିୟ ଅନେକ ଜାଗାକୁ ବ୍ୟାପ୍ତ ଅଛି। ଆଜି ଆମେ ପହଞ୍ଚିଛୁ ଧବଳେଶ୍ୱର ଶକ୍ତିପୀଠରେ। କଥା ହେବା ପୂଜକଙ୍କ ସହିତ। ମନ୍ଦିର ଯେତେ ପୁରୁଣା, ତାହା ଅଧିକ ଆକର୍ଷଣ ହେବା କଥା। ପର୍ଯ୍ୟଟନ ଶିଳ୍ପରେ ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମହାନଦୀର କୂଳରେ ଅବସ୍ଥିତ ଏ ଶକ୍ତିଙ୍କର ବିକାଶ ଏବଂ ମନ୍ଦିରର ସୁନ୍ଦର ପରିସର କିପରି ରହିଛି, କଥା ହେବା ଭାଇଙ୍କ ସହିତ। ସାର୍, ଆପଣଙ୍କର ନାଁ କ'ଣ ଅଛି ସାର୍?
ଜୟଦେବ ଦେହୁରୀ।
ସାର୍, ଆମେ ଦେଖିଲୁ, ଆମେ କନ୍ଧମାଳରୁ ଆସିଛୁ ବର୍ତ୍ତମାନ, ଦେଖିଲୁ ଯେ ଅନେକ ଦିନର ଏହି ମନ୍ଦିରର ଆକର୍ଷଣ ଏବଂ ପ୍ରଭାବ ରହିଛି। ତଥାପି ମନ୍ଦିରର ସୁନ୍ଦର ପ୍ରଭାବ ଏବଂ ଗୋଟେ ଉଚ୍ଚ ମନ୍ଦିର ତିଆରି ହେବାରେ ଅଭାବ କେଉଁଠି ରହିଛି, ଆଉ କ'ଣ ନିବେଦନ କରିବେ ସରକାରଙ୍କୁ?
ଜୟ ଧବଳେଶ୍ୱର ବାବାଜୀ ମହାରାଜ। ଇଏ ହେଉଛି ପୁରୁଣାତର ବହୁତ ଦିନର ମନ୍ଦିର। ଏଇଟା କିମ୍ବଦନ୍ତୀ କୁହେ ଯେ ଯଯାତି କିଶୋରୀ ମନ୍ଦିର ଆବିର୍ଭାବ କରିଛନ୍ତି। ମାନେ ତାଙ୍କ ସେମାନେ ମାନେ ଥୁକି ଦେଲେ ଗୋଟିଏ ପୋକ ପଡ଼େ। ମାନେ ଏମିତି କେତେ ଦିନ ପରେ ସେ ଚିନ୍ତା କରି ଜଗନ୍ନାଥ ମାନେ ପଡ଼ିଲେ। ଯଦି ଜଗନ୍ନାଥ ପଡ଼ିଲେ, ଜଗନ୍ନାଥଙ୍କୁ ତାଙ୍କୁ ଆବିର୍ଭାବ କଲେ ଯେ ଯଦି ଗୋଟେ ଗୋଟେ ଏବେ କୁଶ ହେଲା ସେଟା ମାଇ ସେପଟେ କୁଶ।
କୁଶ, ହଁ, କୁଶ।
4 କୁଶ, 5 ଯଦି ଗୋଟେ ଗୋଟେ କୁଶରେ ଗୋଟେ ଯଦି ଶିବ ସ୍ଥାପନା କରିକି ଯିବ, ତାହେଲେ ଏ ଭଲ ହେଇଯିବ।
5 କୁଶ କହୁଥିଲେ। ଆଚ୍ଛା।
ତାହେଲେ ପୁରୀରୁ ସେମାନେ ଆରମ୍ଭ କରିକିରି ବର୍ତ୍ତମାନ ତିଆରି ହେଇଛି ନଦୀ କୂଳେ କୂଳେ ଆମ ପାପଛଇ, ସୋନପୁର ଆଗରେ ପାପଛଇ ବୋଲି ଜଣେ ଅଛି, ସେଇଠି ବନ୍ଦ ହେଲା ତାଙ୍କ କୂପ। ସେଇଠି ନାଁ ହେଲା ସେଟା ପାପଛଇ। ସେ ସୂର୍ଯ୍ୟ ପୋକ ଚନ୍ଦ୍ର ପରାଗ ହେଲେ ସେଟା ବିଭିନ୍ନ ପ୍ରକାର ଯାତ୍ରା ବହୁତ ଉତ୍ସବ ହୁଏ। ବର୍ତ୍ତମାନ ଇଏ ଧବଳେଶ୍ୱର ପୀଠ, ଇଏ ଯେତେବେଳେ ଏଗୁଡ଼ା ସବୁ ଜଙ୍ଗଲ ଥିଲା, ମାନେ ଘର ଦ୍ୱାର ନଥିଲା, ଖାଲି ଜଙ୍ଗଲ।
ଆଚ୍ଛା ଆଚ୍ଛା
ଆମର ସେଇଠି ଗୋଟେ ବାଘ ଗୋଟେ ଗରମଣୀ ଗାଈ ମାରି ଦେଇଥିଲା।
ଆଚ୍ଛା ଆଚ୍ଛା
କାଳି ଗୋଟେ ଗରମଣୀ ଗାଈ ମାରି ଦେଇଥିଲା। କିଛି ଦିନ ପରେ ଆମର ଏଇନେ ଧଳପୁର ବାସନ୍ତା ଆମର ଖତୁ ପାଣିଗ୍ରାହୀ ବୋଲି ଜଣକୁ ଧରିକିରି ଏଇଟା ମାନେ ପୀଠ ବୋଲି କେହି ଜାଣିନଥିଲେ, ଏ ମନ୍ଦିର ବୋଲି।
କେମିତି ଜାଣିଲେ ସାର୍ ଏଇଟାକୁ?
ଏଇଟା ତାପରେ ସେ ଆସିକିରି ଏଇନେ ଭୋଗ ରାନ୍ଧିକି, ମାନେ ଯେମିତି ଆମ ପୀଠ ମାନକେ ଆମେ କରୁଛୁ।
ଆଚ୍ଛା, ଗାଁ ଗହଳି ଯେମିତି।
ଗାଁ ଗହଳି ସେ ଭୋଗ ରାନ୍ଧିଦେବେ, ଚାଉଳ ଫାଉଳ ଯୋଡ଼େ ସବୁ ଝିଣ୍ଟି ଝୁଣା ଦେଇକି ସେ ପଳେଇବେ ପୀଠ ହିସାବରେ। କିଛି ଦିନ ପରେ ଆନ୍ଦ ଘାଟିଆ ବୋଲି ଜଣେ ଲୋକ ଆସିଲେ ଆମ ତଳ ଆଡ଼କୁ। ସେ ଏଠି ଯେତେବେଳେ ବୁଲି ଆସିଲେ, ଦେଖିଲେ।
ଘାଟିଆ ମାନେ କେଉଁ ଲୋକ?
କୈବର୍ତ୍ତ ଲୋକ।
କୈବର୍ତ୍ତ ଲୋକ।
ଆମର ଧଳପୁର ଘାଟ ସେ ନେଲେ।
ଆଚ୍ଛା ଆଚ୍ଛା
ସେ କିଛି ଦିନ ପରେ ଯେତେବେଳେ ଘାଟ ନେଇ ସାରିଲା ପରେ ସେ ନେଇକି ଯେତେବେଳେ ଆସିଲେ, ଦେଖିଲେ ଯେ ଏଇଟା ସବୁ ଧବଳେଶ୍ୱର ପୀଠଟା, ଆମେ ସବୁ ଉଲା ଗୁଡ଼ାକ। ସେ ଯେତେବେଳେ କହିଲେ, ବୋଲେ ଏଇଟା ଧବଳେଶ୍ୱର ପୀଠ, ଏଇଟା ତୁମେ ଝିଣ୍ଟି ଚାଉଳ କେମିତି ଯାଉଛ? ବୋଲେ ଆମେ ତ ପୀଠ ଏବେ ଚାଲିଛି, ଆମେ ତ ଜାଣିନୁ। ହେନୁ କିଛି ଦିନ ପରେ କାର୍ତ୍ତିକ ମାସ ମାନେ ପହଞ୍ଚିଲା। ମହାଦୀପ ଆରମ୍ଭ କରିକିରି ମାନେ ଚାଲିଲା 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 ଚାଲିଲା, ଯେତେବେଳେ ଆସିଲା ମାନେ ସେ ଚତୁର୍ଥୀ ଆମେ କରିବା। କାର୍ତ୍ତିକ ଚତୁର୍ଥୀ ପୂର୍ଣ୍ଣମୀ ଚାଲିଲା। 12 ପାର୍ଟି ମାନେ ଅପରା ସେପଟେ ଢୁଡ଼ୁକି 12 ପାର୍ଟି ନାଟ ହେଇକିରି ଧୁମନା ଚାଲିଲା। ସେନୁ ମାନେ ଆବିର୍ଭାବ ଚାଲିଲା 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 ଚାଲିଲା। ତାପରେ ବହୁତ ଏଠି ଜୀବଘଟା ପଡ଼ନ୍ତି ପ୍ରବଳ।
ଆଚ୍ଛା ଆଚ୍ଛା
ଆମର ଏଇ ଗୁହାରିଆ କମ୍।
ଗୁହାରି କମ୍।
ହଁ। କିଏ 21 ଦିନ, କିଏ ଅଢ଼େଇ ବାରରେ, କିଏ 7 ଦିନ, କିଏ 21 ଦିନ, 22 ଦିନ, ଏମିତି ପାଇକି ଲୋକ ଭକ୍ତମାନେ ଯାଆନ୍ତି।
ଦଣ୍ଡ ଅଛି କି ସାର୍?
ଆଜ୍ଞା।
ଧଳପୁରରେ ଦଣ୍ଡ ଅଛି?
ଦଣ୍ଡ ଅଛି।
ଆଚ୍ଛା, ଆଚ୍ଛା, ହଁ।
ନିଜ ଗୋଟେ ପର୍ସନାଲ ଦଣ୍ଡ ମୋର।
ଆଚ୍ଛା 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 ଆଚ୍ଛା
ଧଳପୁରର। আর ଆମ ସାକୁସିଆ ଗୋଟେ ଅଛି। ଧବଳେଶ୍ୱର। ଆମର ଗୋଟେ ଖଣ୍ଡହର୍ତ୍ତା ଗୋଟେ ଥିଲା ଯେ ସେ ଏବେ ବୁରୁଗୁଡ଼ା ପଳେଇଗଲେ।
କେତେ ଥଳ ଦଣ୍ଡ ଯାଇଛନ୍ତି ଠାକୁରଙ୍କ ପାଖକୁ?
ଆଜ୍ଞା, ବର୍ତ୍ତମାନ ଦୁଇ ଥଳ ଅଛନ୍ତି ଆଜ୍ଞା।
ଦୁଇ ଥଳ ଅଛନ୍ତି। ଆଚ୍ଛା ଆଚ୍ଛା। ସାର୍, ଆମେ ଦେଖିଲୁ ଯେ ଅନେକ ମନ୍ଦିର ବୌଦ୍ଧ ଜିଲ୍ଲାରେ ରହିଛି, ବହୁ ପୁରୁଣା ମନ୍ଦିର, ତାଙ୍କର ଉଚ୍ଚା ଉଚ୍ଚା ସବୁ ମନ୍ଦିର ହେଇଛି।
ବହୁତ।
ଆଜି ପର୍ଯ୍ୟନ୍ତ ଆପଣଙ୍କର ଏସବୁ ମନ୍ଦିର ଏତେ ଛୋଟ ଆଉ ବଡ଼ ହେବାର ବଡ଼ ହୋଇପାରିନି, କ'ଣ କାରଣ ଏ ପଛରେ?
ଏନେ ତ ଆଜ୍ଞା କେହି ଏମିତି ଲୋକ ନାହାନ୍ତି।
ଆଚ୍ଛା ଆଚ୍ଛା
ଏନେ ସବୁ ହିଂସାବାଦ ଚାଲିଛନ୍ତି ଲୋକମାନେ।
ଆଚ୍ଛା ଆଚ୍ଛା
ଯଦି ଆପଣ ଗୋଟେ କାମ କରିବେ, ସେ ମୁଣ୍ଡିବେ। ତାହେଲେ ଇଏ ଯେମିତି ଏଠି ଆମର ସରପଞ୍ଚ, ଏଠି ନାୟକ ସରପଞ୍ଚ, ଏଠି ସରପଞ୍ଚ, ଏନେ ସର୍ଭିସ ସରପଞ୍ଚ ସବୁ ଆଜ୍ଞା ଏଠି ଆମର।
ଆଚ୍ଛା, ନାଇଁ, ସରକାରଙ୍କୁ କ'ଣ ନିବେଦନ କରିବେ ଆମ ମାଧ୍ୟମରେ ଯେ ଯେମିତି ଠାକୁରଙ୍କର, ଧବଳେଶ୍ୱର ଠାକୁରଙ୍କର ଗୋଟେ ସୁନ୍ଦର ମନ୍ଦିର ହେବ, ଲୋକ ଶହ ଶହ ଲୋକ ଆସିବେ, ହଜାର ହଜାର ଲୋକ ଆସିବେ, କ'ଣ ନିବେଦନ କରିବେ ଟିକେ?
ଆଜ୍ଞା, ଆଜ୍ଞା, ଯଦି ମାନେ ଗଭର୍ଣ୍ଣମେଣ୍ଟ ଚାହାନ୍ତେ, ଗୋଟେ ପରିଦର୍ଶନ କେନ୍ଦ୍ର ବି ହେଇଯାଇଥାନ୍ତା।
ଆଚ୍ଛା, ତେଣୁ ଆପଣ କହିବା କଥା ସରକାରଙ୍କର
ସରକାରଙ୍କର ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ଗୋଟେ ମନ୍ଦିର ଦିଅ, ଟିକେ ଆମର ପାଚେରୀ ଟିକେ କରିଦିଅ, କି ପଡ଼ିଆ ଟାପିକି ଗୋଟେ ସୁନ୍ଦର କର, କି ଆମର ଯେଟା ଗୋଟେ ରାସ୍ତାରେ ଅଛି।
ଏବେ ସାର୍, ମନ୍ଦିର ମୁଁ ଦେଖୁଥିଲି ଗୋଟେ କିଛି ଟଙ୍କା ସରକାର ଦେଇଛନ୍ତି ଗୋଟେ କ'ଣ?
ଏଟା ଆଜ୍ଞା 10 ଲକ୍ଷ।
ଆସେ।
ଭୋଗ ମଣ୍ଡପ ଲାଗି।
ଭୋଗ ମଣ୍ଡପ ପାଇଁ।
ସେଟା ହେତିକି ରହିଲା।
ଆଚ୍ଛା ଆଚ୍ଛା, ନାଇଁ, କାମ ହବ ନା, ସରକାର ଆସିଛନ୍ତି, କାମ ନିହାତି ହବ।
ଆଉ କ'ଣ ଆଜ୍ଞା, ଗୋଟେ ବର୍ଷ ହେଲା।
ଆଚ୍ଛା ଆଚ୍ଛା, ନାଇଁ, ଯେହେତୁ ନୂଆ ସରକାର ଆସିଛନ୍ତି, ଆସ୍ତେ ଆସ୍ତେ ନିହାତି ଭାବରେ
ଏଇଟା ଗଲା ବର୍ଷ କରିଥିଲେ। ଲୋକ ଭୋଗ ମଣ୍ଡପ ଖାଇକି ଲୋକ ଯାଇ ସାରିଛନ୍ତି।
ଆଚ୍ଛା, ହଉ, ତଥାପି ସରକାରଙ୍କ ପ୍ରକ୍ରିୟା ଚାଲି ରହିଛି। କ'ଣ ନିବେଦନ ରଖିବେ, ଖୁବ୍ ଶୀଘ୍ର କେମିତି କାର୍ଯ୍ୟକ୍ରମ ହେବ, ସେଥିପାଇଁ କ'ଣ ନିବେଦନ କରିବେ ସରକାରଙ୍କୁ ଟିକେ? ବର୍ତ୍ତମାନ ତ ନୂଆ ସରକାର ଆସିଛନ୍ତି।
ଆମର ତ ଆଜ୍ଞା ଇଏ ହେଉଛି, ଆପଣଙ୍କୁ ମୁଁ କହିଲି, ବହୁତ ଦିନର ଇଏ ମନ୍ଦିର। ଆମେ କାହାକି କହିଲେ କେହି ଶୁଣୁନାହାନ୍ତି।
ଆଚ୍ଛା ଆଚ୍ଛା
ଏମିତି ହେଇ କିନ୍ତୁ ଆମର ଏଇନା 100 ବର୍ଷର କିମ୍ବା ଲକ୍ଷେ ବର୍ଷର ମନ୍ଦିରରେ ଯାହା କାମ କାହିଁ କିଛି ନାହିଁ। ସବୁବେଳେ କାମ ଦେଖ, ପାଚେରୀ ଦରକାର, ମନ୍ଦିର ଦରକାର। ଆମର ଏଗୁଡ଼ାକ ମାନେ
ମାନେ ମହାନଦୀ ପାଣି ଯେମିତି ମାଡ଼ ହବନି, ସେଥିପାଇଁ ପାଚେରୀ ଦରକାର।
ସେ ପାଚେରୀ ଦରକାର, ଗାଈ ଦାଉରି ଗୁଡ଼ା ପଶି ଯାଉଛନ୍ତି।
ଆଚ୍ଛା ଆଚ୍ଛା ସାର୍, ଆମେ ଟିକେ ଆଲୋଚନା କରିବା, ଆଜି ପର୍ଯ୍ୟନ୍ତ ଠାକୁରଙ୍କର ଏ ଜାଗାରେ ମନ୍ଦିର ଅଛି ବୋଲିକିରି ବିଭିନ୍ନ ଗଣମାଧ୍ୟମରେ ଲୋକ
ଏମିତି ବହୁତ ପ୍ରକାର ଆଜ୍ଞା କାମ ଅଛି। କିଛି ବହୁତ ଆଜ୍ଞା, ମାନେ ସାଡ଼ୁ ମାନେ ମଧ୍ୟପ୍ରଦେଶ ଲୋକ ବି ବାଳ ପକାଇ ଯାଉଛନ୍ତି, ମାନେ ଦର୍ଶନ କରି ଆଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ଠାକୁରଙ୍କର ପ୍ରଭାବ ରାଜ୍ୟ ବାହାରେ ବି ଅଛି।
ମଧ୍ୟପ୍ରଦେଶରୁ ଆଜ୍ଞା ଆସୁଛନ୍ତି। ଧବଳେଶ୍ୱର ବାବାଙ୍କ ପ୍ରଭାବ ସବୁ ଜାଣନ୍ତି।
ସବୁଆଡ଼େ ଅଛି।
ସମସ୍ତେ ଧବଳେଶ୍ୱର ଧଳପୁର ବେଳେ ସମସ୍ତେ ଜାଣନ୍ତି।
ଆଚ୍ଛା ଆଚ୍ଛା, ହେଲେ ଠାକୁରଙ୍କର ଆବିର୍ଭାବ ଫୁଟା ନା?
ଫୁଟା ଆଜ୍ଞା।
ଫୁଟା। ଆମେ ଶୁଣିପାରିଲେ ଠାକୁରଙ୍କର ପ୍ରଭାବ କେବଳ ବୌଦ୍ଧ ଜିଲ୍ଲାରେ ସୀମିତ ନୁହେଁ, ଓଡ଼ିଶାରେ ସୀମିତ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ଚର୍ଚ୍ଚା ରହିଛି। ଅନେକ ଭକ୍ତ ଏଥିରେ ଜିଭ କାଟନ୍ତି, ମାନସିକ ପୂରଣ କରନ୍ତି, ମାନସିକ ତାଙ୍କର ସଫଳ ହୁଏ। ଏତେ ସୁନ୍ଦର ମନ୍ଦିର ରହିଛି ମହାନଦୀ କୂଳରେ। ଆମେ ନିବେଦନ କରୁଛୁ ସରକାରଙ୍କୁ, ଆଜି ଏ ଦୃଶ୍ୟ ଦେଖିଲା ପରେ ଯେ ବାସ୍ତବିକ ଧବଳେଶ୍ୱରଙ୍କର ଯେଉଁ ପ୍ରଭାବ ପ୍ରକ୍ରିୟା ଏକ ଟୁରିଜିମ୍ ପ୍ଲେସ୍ ଭାବରେ ଏହାକୁ ମାନ୍ୟତା କରାଯାଉ। ଆମେ ଦେଖିଲୁ ଆସିଲା ବେଳକୁ ଭଲ ରାସ୍ତାଟିଏ ବି ଏ ଜାଗାକୁ ପହଞ୍ଚି ପାରିନି। ଆମେ ସେ ରାସ୍ତା ବି ଆପଣଙ୍କୁ ଦେଖାଇବୁ ଯେ ବାସ୍ତବିକ ଭଲ ରାସ୍ତା ହେବା ସହିତ ପାଚେରୀ ତିଆରି ହେବା ଦରକାର। ଭୋଗମଣ୍ଡପ ବର୍ତ୍ତମାନ ଜାରି ରହିଛି, ଆଉ କିଛି ଦିନ ପରେ ଶେଷ ହେବ। ଆଉ ପୂଜାରୀ ଭାଇ ନିବେଦନ କରୁଛନ୍ତି, ଏକ ସୁନ୍ଦର ଆକର୍ଷଣୀୟ ମନ୍ଦିର ତିଆରି ହେବାର ଆବଶ୍ୟକତା ରହିଛି। ସୁନ୍ଦର କାର୍ଯ୍ୟକ୍ରମ ସହିତ ଆମେ ପହଞ୍ଚିଥିଲୁ ଆଜି ଜାଗାକୁ, ଦେଖିଲୁ ଧବଳେଶ୍ୱରଙ୍କର ଶକ୍ତି ଏବଂ ପ୍ରଭାବ ସୁଦୂର ପ୍ରସାରୀ। ଆଉ କିଛି ମନ୍ଦିର ରହିଛି, ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ। ଏକାଧିକ ମନ୍ଦିରରେ ଆକର୍ଷଣ ରହିଛି ଏହି ଶୈବ ପୀଠ। ଅନେକ ଦିନରୁ ଧବଳେଶ୍ୱରଙ୍କର ଧବଳ ବର୍ଣ୍ଣ ସାରା ଓଡ଼ିଶା ନୁହେଁ, ସମଗ୍ର ଦେଶକୁ ପ୍ରଭାବିତ କରିଛି। ନିବେଦନ କରାଯାଉଛି, ଏହାର ସୁନ୍ଦର ପ୍ରକ୍ରିୟାକୁ ଆଉ ଟିକେ ସାକାର କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ତହସିଲ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଏହାର କିପରି ବିକାଶ ଘଟିବ, ଶହ ଶହ ଲୋକ ଛୁଟି ଆସିବେ, ଧବଳେଶ୍ୱରଙ୍କୁ ସମସ୍ତେ ଜାଣିବେ, ଏ ଆଶା ସହିତ ଆଜିର କାର୍ଯ୍ୟକ୍ରମ।
ପିନ୍ଧିକି।